ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ବିଜେପି ସରକାରକୁ ସମସ୍ତେ କିଛି ଦିନ ହେବ ଧିକ୍କାର କରୁଥିଲେ। ଯେମିତିକି କୁହାଯାଉଥିଲା, ବିଜେପି ସରକାର ଆସିବା ପରେ ସମସ୍ତ ରେଟ୍ ବଢ଼ିଯାଇଛି, ଅର୍ଥାତ୍ ସମସ୍ତ ଖାଦ୍ୟ ସାମଗ୍ରୀ ହେଉ କିମ୍ବା ଅନ୍ୟାନ୍ୟ ଜିନିଷର ଦରଦାମ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଖାଉଟି ଅନେକ ହଇରାଣ ହରକତ ହେଉଛନ୍ତି। ଏମିତିକି ଆଳୁର ରେଟ୍ ମଧ୍ୟ ବଢ଼ିଯାଇଥିଲା, ଯେଉଁ କାରଣ ଯୋଗୁଁ ଅନେକ ଉତ୍ତେଜନାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଗତକାଲି ରାତ୍ରିରୁ ମଧ୍ୟ ଖାଇବା ତେଲର ରେଟ୍ 20 ଟଙ୍କା ବୃଦ୍ଧି ପାଇଛି, ଯାହାକି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଏହାରି ମଧ୍ୟରେ ଏକ ନିୟମ ନେଇ ଆସିଥିଲେ ଆମ ବିଜେପି ସରକାର। ତେବେ ପୂର୍ବରୁ ସେ କହିଥିଲେ କି ସୁଭଦ୍ରା ଯୋଜନା ଟଙ୍କା ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିବା ବେଳେ ଏବେ କିନ୍ତୁ ସୁଭଦ୍ରା ଯୋଜନା ଟଙ୍କା କୁହାଯାଇଛି ଆସିବ ବୋଲି, ଯାହା ପାଇଁକି ସମସ୍ତେ ଆବେଦନ ପତ୍ର ପୂରଣ କରୁଥିବା ବେଳେ ଏହାକୁ ନେଇ ଆପ୍ଲାଏ ମଧ୍ୟ କରୁଛନ୍ତି। ଆଉ ଅନେକଙ୍କୁ 1 ଟଙ୍କା ମଧ୍ୟ ମିଳିସାରିଛି, ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ମଧ୍ୟ ଆସିସାରିଛି। ଆଉ ସେହିମାନଙ୍କୁ ହିଁ ଆଜି ଅର୍ଥାତ୍ 17 ତାରିଖ ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ କିନ୍ତୁ ବର୍ଦ୍ଧିତ ଭତ୍ତା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଏହାକୁ ନେଇ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କୁହାଯାଇଛି ବର୍ଦ୍ଧିତ ଭତ୍ତା କେବେ ମିଳିବ, କାହିଁକି ଏଯାଏଁ ମିଳୁନି, ଏମିତି କିଛି ଶୁଣିବାକୁ ମିଳୁଛି। ତେବେ ଏପଟେ ସରକାର ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ କରୁଥିବା ବେଳେ ଏପଟେ କିନ୍ତୁ ଖାଇବା ତେଲର ଦାମ 20 ଟଙ୍କା ବୃଦ୍ଧି କରିବା ନିହାତି ଏକ ଚିନ୍ତାଜନକ ବିଷୟ। କାହିଁକିନା ଏପଟେ ସରକାର ଟଙ୍କା ବାଣ୍ଟୁଛନ୍ତି, ପୁଣି ଏପଟେ ହଡ଼ପ କରୁଛନ୍ତି। ଯଦି ଗୋଟିଏ ଖାଇବା ତେଲର ଦାମ ଯେତେବେଳେ କମୁଛି, ସେତେବେଳେ ଟଙ୍କାଟେ 2 ଟଙ୍କା କମୁଥିବା ବେଳେ କିନ୍ତୁ ବଢ଼ିବା ସମୟରେ 20 ଟଙ୍କା ଏକାବେଳକେ ବଢ଼ୁଛି, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇବା ତ ସ୍ୱାଭାବିକ କଥା। ଆଉ ଏହି କାରଣ ଯୋଗୁଁ ସମସ୍ତେ କହୁଛନ୍ତି କାଳେ ବିଜେପି ସରକାରର ଅସଲି ମୁଖ ଧରା ପଡ଼ିଯାଉଛି। ଏପଟେ ଟଙ୍କା ବଣ୍ଟନ ଆଉ ଏପଟେ ଟଙ୍କାକୁ ହରଣ। ତେବେ ବର୍ତ୍ତମାନ ଏଭଳି ପରିସ୍ଥିତିକୁ ଦେଖି ଲୋକେ କହୁଛନ୍ତି, କେଜାଣି ଏବେଠୁ ଯଦି ବିଜେପି ସରକାର ଏପରି କରୁଛନ୍ତି, ଆଗକୁ କ'ଣ ହେବ? ଆଉ କେହି କେହି ପୁଣି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଟଙ୍କା ବାଣ୍ଟୁଛନ୍ତି, ଆଉ ଏହାକୁ ନେଇ ସେମାନେ କାମରେ ଲଗାଇବା କଥା କହୁଛନ୍ତି। ତା ସହିତ ବିଜେପି ସରକାରକୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ସରକାରଙ୍କର ଲୋକପ୍ରିୟତା କେତେ ମାତ୍ରାରେ ବଢ଼ୁଛି। ଜୟ ଜଗନ୍ନାଥ।